ହର ହର ମହାଦେବ, ଜୟ ଗଙ୍ଗା ମୈୟା। ଆମେ ବର୍ତ୍ତମାନ ଏଇଟା ଅଛୁ ଯମୁନା ନଦୀର ବ୍ରିଜ୍ ଉପରେ। ଏଇଟା ଓଭର ବ୍ରିଜ୍ ନୂଆଟା ଯେନ୍ଟା ବନିଛେ, ହାବଡ଼ା ବ୍ରିଜ୍ର ଟେକ୍ନିକ୍ରେ ବନା ହେଇଛେ। ଆଉ ଆମେ ଗଙ୍ଗା ସ୍ନାନ କରି ସାରିଲା ପରେ ଏଇଟା ଆସୁଛୁ, ଇନକେ ବୁଲବାର୍ ଲାଗି ଆସିଛୁ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ମା ଯମୁନାଙ୍କର ପାଣି ଏଇଟା। ଆଉ ଇ ଜାଗାରେ ଯମୁନାଙ୍କର ପାଣି ପ୍ରାୟ 60ରୁ 70 ଫୁଟ ଗାଢ଼ ଅଛେ ବୋଲିକିରି କହିଲେ ଥିବା ବି। ଆଉ ପାଣି ଏକଦମ କଲା ପାଣି, ବୋଟ୍ ମାନେ ଚାଲିଛନ୍, ଦେଖିପାରୁଥିବେ ଯାତ୍ରୀମାନେ ଯାଉଛନ୍ ଆଉଛନ୍, ବୋଟ୍ ମାନେ ଅଛେ। ଆଉ ଏଇଟା ସେଇ ଯମୁନା, ଯେନ୍ ଯମୁନା ଭଗବାନ ରବିନାରାୟଣ ବା ସୂର୍ଯ୍ୟଙ୍କର ପୁତ୍ରୀ ଯମୁନା ଅଭିଶପ୍ତ ହେଇକିରି ନଦୀ ରୂପରେ ଭଗବାନ ବିଷ୍ଣୁ ବା ଶ୍ରୀକୃଷ୍ଣଙ୍କୁ ପାଇବାର ଲାଗି ନଦୀ ରୂପ ଧାରଣ କରିଥିଲେ। ଆଉ ଏଥିର ଆଗଡ଼େ ଯେନ ଗୋପରୁ ମଥୁରାର ରାସ୍ତା ଅଛି, ସେଇ ଜାଗାରେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦସ୍ପର୍ଶ କରିଥିଲେ ମା ଯମୁନା ଏବଂ ସେଦିନ ଠାନୁ ଏ ନଦୀର ପାଣି ମାନେ ଅମୃତ ପାଲଟିଗଲା। ଆଉ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ତିନି ନଦୀର ପାଣି ଏକ ହେଇଗଲେ। ଆଉ ଯେନ୍ ବ୍ୟକ୍ତି ବି ଭଗବାନ ଆଶୀର୍ବାଦ କରିଛନ୍, ଯେନ୍ ବ୍ୟକ୍ତି ବି ନିଜର ଯେନ୍ ଜାଗାରେ ସ୍ନାନ କରୁଥିବା ବା ଗାଧୁଥିବା, ଗଙ୍ଗା, ଯମୁନା, ସରସ୍ୱତୀଙ୍କର ନାଁ ସ୍ମରଣା କଲେ ସେ ବିଷ୍ଣୁ ପାଦୋଦକୀ ବା ଗଙ୍ଗା ସ୍ନାନର ପୁଣ୍ୟଫଳ ପାଇବା। ସେଥିର୍ଲାଗି ଲୋକ ଯମୁନାରେ ବି ଗାଧୁଛନ୍। ଯିଏ ଗଙ୍ଗାରେ ବୁଡ଼ ପକାଲେ ବି ଚଲବା, ଯମୁନାରେ ବି ବୁଡ଼ ପକାଲେ ବି ଚଲବା। ଏଇଟା ସେଇ ପୁଣ୍ୟଭୂମି ଏ, ପ୍ରୟାଗ ଭୂମି, ଯେନ ଗଙ୍ଗା, ଯମୁନା, ସରସ୍ୱତୀ ମିଲନ ହେଇଛନ୍। ଆଉ ଇ ପାଣିଟା ଅମୃତ ପାଲଟି ଯାଇଛେ ଏ 45 ଦିନ ଲାଗି। ମହାକୁମ୍ଭ ସେଇ ବାରୁଣୀ ସ୍ନାନ ଯୋଗ ପଡ଼ିଛେ। 144 ବର୍ଷ ପରେ ଇ ଯୋଗ ପଡ଼ିଛେ। ଆଉ କିଏ ନା ଗାଧିଥାଏ ମହାକୁମ୍ଭରେ, କାରଣ 144 ବର୍ଷ ଆଗରୁ କିଏ ଗାଧିଥିଲା କିଏ ଦେଖିଛେ? ଫେର୍ ଆଗକେ କେବେ ପଡ଼ବା 144 ବର୍ଷ ପରେ ହେଲେ କିଏ ଜାଣିଲା? 3 ପିଢ଼ି 4 ପିଢ଼ି ପରେ ଯାଇକି 144 ବର୍ଷ ହେବା। ବର୍ତ୍ତମାନର ମନୁଷ୍ୟର ଆୟୁଷ 50, 60 କି 70 ବର୍ଷ ହେ, ଆଉ କିଏ 120 130 ବର୍ଷ ଜିଉଛି ଆଜିକାଲି ଲୋକ। ତ ହେଥିର୍ଲାଗି ବର୍ତ୍ତମାନ ଭାଗ୍ୟବାନ ଯେନ୍ମାନେ ଆପଣମାନେ ଦର୍ଶନ କରନ୍ ମା ଯମୁନାଙ୍କର ଜଳ ଆଉ ମାନସିକ ସ୍ନାନ କରନ୍, ଦୃଷ୍ଟି ସ୍ନାନ। ସ୍ନାନ ଅନେକ ପ୍ରକାର ଅଛି। ଆଉ ଆପଣମାନଙ୍କୁ ମୁଇଁ ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଏଇଟା ଜଣାବାର୍କେ ଚାହୁଁଛେ ଯେ ଆପଣମାନେ ଘରେ ବସିକିରି ଇନ ଯମୁନା ନଦୀରେ ସ୍ନାନ କରବାର ପୁଣ୍ୟଫଳ ଅର୍ଜନ କରୁନ୍। ମା ଯମୁନା ସମସ୍ତଙ୍କର ମଙ୍ଗଳ କରୁନ୍, ବାବା ଭୋଲେନାଥ ସମସ୍ତଙ୍କର ମଙ୍ଗଳ କରୁନ୍, ମୋର ସବୁ ବନ୍ଧୁ ଯେତ୍କି ମୋର୍ ସାଙ୍ଗେ ଜଡ଼ିତ ଅଛନ୍ ସମସ୍ତଙ୍କର ମଙ୍ଗଳ କରୁନ୍ ଭଗବାନ। ଏଇଟା ମୋର କାମନା ଏ। ଜୟ ମା ଯମୁନା।